ଲକ୍ଷ୍ମୀ ବିଲୁଅ ବନେ।
ମାନେ ବିଲୁଆ ପାଖରେ।
ବେଲ ଗଛ।
ବେଲ ଗଛ।
ଲକ୍ଷ୍ମୀ ରହନ୍ତି ବେଲ ଗଛରେ ଆଜ୍ଞା।
ଆଚ୍ଛା।
ଏଁ? କଦମ୍ବ କୁସୁମେ, କଦମ୍ବ ଫୁଲରେ ଲକ୍ଷ୍ମୀ ରହନ୍ତି। ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ, ବିଷ୍ଣୁଙ୍କର ବକ୍ଷରେ ମା ଲକ୍ଷ୍ମୀ ରହନ୍ତି। ଦମ୍ପତ୍ୟାର ବଦନେ, ଉତ୍ତମ ବୁଝାମଣା ସହିତ ଯୋଉଠି ସ୍ୱାମୀ ସ୍ତ୍ରୀ ରହିବେ, ସେଠି ଲକ୍ଷ୍ମୀ ରହିବେ।
ରହିବି।
ନରେନ୍ଦ୍ର ଭୁବନେ, ରାଜା ଘରେ ଲକ୍ଷ୍ମୀ ରହନ୍ତି।
ରହିବି।
ଛତ୍ରେ ଧ୍ୱଜେ ଚାମରେ।
ଚାମରେ।
ଯୋଉ ଛତ୍ର, ଛତ୍ରୀ, ଆପଣ ଦେଖିବେ ଦୋଳ ପୂର୍ଣ୍ଣିମାର ଯୋଉ ଛତ୍ରୀ ଟେକା ହୁଏ, ଦେବାଳୟ ମାନଙ୍କରେ ଯୋଉ ଛତ୍ରୀ, ତା ଦେହରେ ଲକ୍ଷ୍ମୀ ରହିବେ।
ରହିବି।
ଧ୍ୱଜ ଚାମର, ଯୋଉ ଶୁକ୍ଳ ଚାମର ଆଜ୍ଞା, ଶୁକ୍ଳ ଚାମର, ତା ଦେହରେ ଲକ୍ଷ୍ମୀ ରହନ୍ତି।
ରହିବି।
ମାତଙ୍ଗେ ତୁରଙ୍ଗେ ବୃଷେଶ୍ଚ ଧବଳେ।
ଧବଳେ।
ମାତଙ୍ଗ ବୋଲେ ହାତୀ, ହାତୀ ପାଖରେ ରଖି ଲକ୍ଷ୍ମୀ ରହିବେ। ତୁରଙ୍ଗ ଘୋଡ଼ା, ଘୋଡ଼ା ପାଖରେ ଲକ୍ଷ୍ମୀ ରହିବେ। ବୃଷେଶ୍ଚ ଧବଳେ, ଧଳା ବୃଷ ପାଖରେ ଲକ୍ଷ୍ମୀ ରହିବେ।
ଏଠି ସବୁ କାଳିଆ ଷଣ୍ଢ।
ତେଣୁ ଏମିତି କଥା। ତେଣୁ ଲକ୍ଷ୍ମୀ ରହନ୍ତି ବିଲ୍ୱ ବନେ, ବେଲ ଗଛରେ। ନାଇଁ କି ସାର୍? ଯଦି ଲକ୍ଷ୍ମୀ ବେଲ ଗଛରେ ରହନ୍ତି, ଇଏ ବ୍ରାହ୍ମଣ ମାନେ ରାତି ପାହିଲେ ବେଲ ଗଛରୁ ପତ୍ର ସବୁ ଛିଣ୍ଡାନ୍ତି। ନାଇଁ? ତେଣୁ ପତ୍ର ଛିଣ୍ଡେଇବା ଅର୍ଥ ବେଲ ଗଛକୁ ଭାଙ୍ଗିବା। ବେଲ ଗଛକୁ ଭାଙ୍ଗିବା ମାନେ ଲକ୍ଷ୍ମୀଙ୍କ ଘର ଭାଙ୍ଗିଲା।
ଭାଙ୍ଗିଲା।
ମା ଲକ୍ଷ୍ମୀ ପରା ବେଲ ଗଛରେ ରହନ୍ତି। ନାଇଁ? ତେଣୁ ସେଇ କଥା ଲକ୍ଷ୍ମୀ କହୁଛନ୍ତି, ମଦଗୃହ ଛିନ୍ନନ୍ତି ଉମାପତି ପୂଜନେ। ଶିବ ପୂଜା କରିବା ପାଇଁ ମୋ ଘରକୁ ରାତି ପାଇଲେ ତମେ ଭାଙ୍ଗୁଛ। ତେଣୁକରି ତମେ ହଉଛ ମୋର ମଧ୍ୟ ଶତ୍ରୁ, ମୋ ସ୍ୱାମୀଙ୍କର ଶତ୍ରୁ, ମୋ ବାପାଙ୍କର ଶତ୍ରୁ, ମୋର ଶତ୍ରୁ। ହୁଏତ ଏ କଥା ଗୋଟେ ନାରୀ ସହି ଯାଇପାରେ, ହେଲେ ଆଉ ଗୋଟେ କଥା କୌଣସି ନାରୀ ସହିନି କି ସହିପାରିବ, ଯୋଉଟା କି ତମେ କରିଛ, ବ୍ରାହ୍ମଣ ମାନେ କରିଛ। ସେଇଟା କଣ ଆଜ୍ଞା? ନା ଗୋଟାଏ ନାରୀ ପାଖରେ ଆଉ ଗୋଟାଏ ନାରୀର ପ୍ରଶଂସା ଗାନ କରିବା।
କରିବା।
ଏ କଥା ବିଶ୍ୱରେ କୌଣସି ନାରୀ ସହିତ ସହିଛି? ଆଉ ବିଶେଷ କରି ତାର ଯେ ସଉତୁଣୀ, ସଉତୁଣୀର ଗୁଣଗାନ ବ୍ରାହ୍ମଣ କରନ୍ତି।
କରନ୍ତି।
ସଉତୁଣୀ କିଏ? ଲକ୍ଷ୍ମୀଙ୍କର ସଉତୁଣୀ କିଏ? ସରସ୍ୱତୀ। ନାଇଁ କି ସାର୍? ଇଏ ସରସ୍ୱତୀର ଗୁଣଗାନ କରନ୍ତି ବ୍ରାହ୍ମଣ ମାନେ। କାହିଁକି ନା ବ୍ରାହ୍ମଣ ମାନେ ହଉଛନ୍ତି ପାଣ୍ଡିତ୍ୟର ଅଧିକାରୀ, ଜ୍ଞାନର ଅଧିକାରୀ। ଚାଣକ୍ୟ କହିନାହାନ୍ତି, ଜ୍ଞାନ ଶ୍ରେଷ୍ଠ ଦ୍ୱିଜ ପୂଜ୍ୟ, କ୍ଷତ୍ରିୟ ବଳବାନ ଧନ ଧାନ୍ୟ ଅଧିକ ବଶ୍ୟ, ଶୂଦ୍ରସ୍ତୁ ଦ୍ୱିଜ ସେବୟା। ବ୍ରାହ୍ମଣ ମାନେ ଜ୍ଞାନର ଅଧିକାରୀ। ତେଣୁ ଜ୍ଞାନ ଆସିଛି ମା ସରସ୍ୱତୀଙ୍କ ଠାରୁ, ତାର ଅଧିକାରୀ ସିଏ। ତେଣୁ ଯେହେତୁ ଜ୍ଞାନର ଚର୍ଚ୍ଚା ବ୍ରାହ୍ମଣ ମାନେ କରନ୍ତି, ପରୋକ୍ଷରେ ମା ସରସ୍ୱତୀଙ୍କର ପ୍ରଶଂସା ଗାନ କରାଯାଏ।
କରାଯାଏ।
ତେଣୁ ଗୋଟାଏ ନାରୀ ପାଖରେ ଆଉ ଗୋଟାଏ ନାରୀ, ଦ୍ୱିତୀୟରେ ସେ ତା ସଉତୁଣୀ, ଗୋଟେ ସଉତୁଣୀର ପ୍ରଶଂସା ଗାନ କଲେ ଆଉ ଜଣେ ସହିପାରିବ?
ନା ନା।
ତେଣୁ ମା ଲକ୍ଷ୍ମୀ କହିଲେ, ହେ ବ୍ରାହ୍ମଣ ସମାଜ, ଏଇଭଳି ଭାବରେ ତୁମେ ହଉଛ ମୋର ପରମ ଶତ୍ରୁ। ପରମ ଶତ୍ରୁ ହେଇଥିବାରୁ ହେ ବ୍ରାହ୍ମଣ ମାନେ, ତମ ଘରକୁ ମୁଁ ଯିବିନି, ଯିବିନି, ଯିବିନି। ର ଯୁଗେ ଯୁଗେ ତୁମେ ଦରିଦ୍ର ହବ, ଗରିବ ହବ। ଏ ଅଭିଶାପ ଲକ୍ଷ୍ମୀଙ୍କର ରହିଥିଲା। କିନ୍ତୁ ଆଜିକାଲି କଥା ତ ଓଲଟା ହେଲା। କାହିଁକି ହେଲା ତାର ମଧ୍ୟ କାରଣ ଅଛି। ମୁଁ ସିଆଡ଼ିକି ଗଲେ ଖରାପ ହବ, ମୁଁ ସିଆଡ଼ିକି ଯାଉ। ଧୀରବର ମୋର ପଣ୍ଡିତ ପ୍ରବର, ଇଏ ବସି ଶୁଣୁଥିବେ। ଆପଣ ମାନଙ୍କୁ ଦୟା କରିଥିବେ
ପ୍ରଭୁ ସେଇ ନନ୍ଦଲାଲା।
ରାବଣ କହିଲା, ପ୍ରଭୁ, ମୋ ମା ସୀତାଙ୍କୁ ମୁଁ ଆଣିନି, ସିଏ ମୋତେ ଆଣିଛି।
ନାଇଁ ନାଇଁ,
କେମିତି ନା ଅଷ୍ଟମଙ୍ଗୁଳା ଦିନ ମା ସୀତା ଯୋଉ ଭୋଜନ ମୋତେ ଦେଲେ, ଭୋଜନ ପରେ କହିଲେ ଦକ୍ଷିଣା।
ଦେଲେ ଦକ୍ଷିଣା।
ମୁଁ କହିଲି, ମା, ମୁଁ ହଉଛି ଧନୀ ବ୍ରାହ୍ମଣ।
ବ୍ରାହ୍ମଣ।
ସମସ୍ତେ କହନ୍ତି ବ୍ରାହ୍ମଣ ଗରିବ, ଏକମାତ୍ର ରାବଣ ଥିଲା ଧନୀ।
ଧନୀ ବ୍ରାହ୍ମଣ।
ଧନୀ ବ୍ରାହ୍ମଣ। ନାଇଁ? ତେଣୁ ଯାହାର ପୁଷ୍ପକ ବିମାନ, ସ୍ୱର୍ଣ୍ଣମୟ ଲଙ୍କା, ସେ ଗରିବ? ରାବଣ କହିଲା, ମା, ମୋର କିଛି ଦରକାର ନାହିଁ।
ନାଇଁ।
ମୁଁ କ'ଣ ଦକ୍ଷିଣା ମୋତେ ଆପଣ ଦେଇପାରିବେ? ନା, ଭୋଜନ ପରେ ଯଦି ଦକ୍ଷିଣା ନ ଦେବି ମୂଲ୍ୟ କିଛି ରହିବ?
ନାଇଁ।
ଯାହାହେଲେ ନେବାକୁ ପଡ଼ିବ।
ପଡ଼ିବ।
ମା ସୀତାଙ୍କର କଥା ଯେତେବେଳେ ଏଇ କଥା ରହିଲା, ଜିଦ୍ ଧରିଲେ ମା। ରାବଣ କହିଲେ, ମା ଠିକ ଅଛି, ଯଦି ତୁମେ ଦକ୍ଷିଣା ଦବ ସତ୍ୟ କର।
ସତ୍ୟ କର, ମାଗିବି।
ସତ୍ୟ କଲେ ମାଗି।
ଆହା।
ହେଁ, ମା ସତ୍ୟ କଲା। କହିଲା, ସତ୍ୟ ଦେବେ ଚନ୍ଦ୍ର ନଳ ଗ୍ରହରାଜ ତପନ, ସତ୍ୟରେ ବାସୁକି କରିଛି
ଧରା ଧାରଣ।
ସାରେ ତ୍ରିବାର ସତ୍ୟ କରିଦେଲେ ମା।
ମା।
ହେଁ, ଆଚ୍ଛା ସାହୁ।
ଆଜ୍ଞା।
ଆଜି ତ ଅଧିବାସ ପାଲା।
ପାଲା।
ମୁଁ ଜାଣିଛି। ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, କେତେ ଗୁଡ଼ିଏ କଥା କହିବି। କାହିଁକିନା ଅଧିବାସ ହେଲେ ଛଡ଼ା ଛଡ଼ି ନାହିଁ ମୁଁ।
ନାଇଁ।
4 ଦିନ ପାଲା କ'ଣ ଏଥିରେ ଅଛି?
ନାଇଁ, ମୋ ଟାଟା ଷ୍ଟିଲ ରଡ କୋଣାର୍କ ସିମେଣ୍ଟରେ ପଡ଼ିଛୁ।
ସାହୁ।
ଆଜ୍ଞା।
ତିନିବାର ସତ୍ୟ କରାଯାଏ।
ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
ଆଜ୍ଞା।
ସାର୍ ତ ବସିଛନ୍ତି। ଆଜ୍ଞା ମହାଶୟ ତ ବସିଛନ୍ତି।
ଆଜ୍ଞା।
ତିନିବାର ସତ୍ୟ କରାଯାଏ, ଚାରିବାର ନୁହଁ କି ଦୁଇବାର ନୁହଁ।
ନା ନା।
ତିନିବାର।
ତିନିବାର।
କାହିଁକି ଏକା ତ୍ରିବାର ସତ୍ୟ କରାଯାଏ?
କାରଣଟା କଣ?
ତିନୋଟି ସତ୍ୟ କାହିଁକି କରାଯାଏ?
କରାଯାଏ।
ଇଏ ଜଗତରେ ତ୍ରିବାର ସତ୍ୟ ଏଇଥିପାଇଁ କରାଯାଏ, ତିନୋଟି ହେଉଛି ସତ୍ୟ ଜଗତରେ, ଆଉ ସବୁ ହେଉଛି ମିଥ୍ୟା।
ନାଇଁ। ସବୁ ମିଥ୍ୟା, ତିନୋଟି ସତ୍ୟ।
ତିନୋଟି ହେଉଛି ସତ୍ୟ, ଆଉ ସବୁ ହେଉଛି ମିଛ।
ମିଛ।
ସେ ତିନୋଟି ସତ୍ୟ କ'ଣ?
ପ୍ରଥମଟା କଣ ଆଜ୍ଞା?
ପ୍ରଥମ ସତ୍ୟ କ'ଣ ଶୁଣନ୍ତୁ ଆଜ୍ଞା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ପ୍ରଥମ ସତ୍ୟ ହେଉଛି କ'ଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏକ ସତ୍ୟ ହେଉଛି ବ୍ରହ୍ମ, ଯେ କି ଭଗବାନ ଈଶ୍ୱର, ଯାହାକୁ ଆମେ କହୁଛେ ଗଡ, ତାକୁ କେହି କାଟି ପାରିବେନି।
ନାଇଁ।
ହେଁ, ସାରା ବିଶ୍ୱ ଯାହାକୁ ମାନୁଛି ଈଶ୍ୱରୀୟ ସତ୍ତା, ତାକୁ କେହି କାଟିପାରିବ?
ନାଇଁ।
ତେଣୁ ପ୍ରଥମ ସତ୍ୟ ହେଉଛନ୍ତି ବ୍ରହ୍ମ ବା ଈଶ୍ୱର।
ଈଶ୍ୱର।
ଦ୍ୱିତୀୟ ସତ୍ୟ କିଏ? ଆପଣମାନଙ୍କର କବୀର ଦାସଙ୍କର ଗୋଟେ ଦୋହା ମନେ ପଡ଼େ।
ଆଜ୍ଞା।
କବୀର କହିଛନ୍ତି।